ରାଜ୍ୟରେ 1 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 3014 ନୂଆ ଆକ୍ରାନ୍ତ, ଗଲା 12 ଜଣଙ୍କ ଜୀବନ। ସୁସ୍ଥ ହେଲେଣି 70,000ରୁ ଅଧିକ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 35 ଲକ୍ଷ ପାର। ଦିନକରେ ସର୍ବାଧିକ 78,761 ନୂଆ ପଜିଟିଭ୍। କେନ୍ଦ୍ରର ଅନଲକ୍ 4.0 ଗାଇଡଲାଇନ୍ ପରେ ରାଜ୍ୟରେ କମ୍ ହେବ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ପାଇଁ ଅନୁମତି ଆଣିବେ କି ସରକାର? ଧାର୍ମିକ ସମାବେଶରେ 100 ଲୋକଙ୍କ ସମାଗମ ନେଇ ନିଷ୍ପତ୍ତି ପରେ ହୋଇପାରିବ କି ଦୁର୍ଗା ପୂଜା? ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଘୁ ଘୁ ହୋଇ ମାଡ଼ି ଆସୁଛି ବନ୍ୟା ଜଳ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି। ନରାଜରେ ବିପଦ ସଂକେତ ଉପରେ ପ୍ରବାହିତ। ହୀରାକୁଦର 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ବ୍ରାହ୍ମଣୀ ଓ ବୈତରଣୀରେ କମୁଛି ଜଳସ୍ତର। ଦୟାନଦୀରେ 200 ଫୁଟର ଘାଇ। ପାଣି ଘେରରେ କଣାସ ବ୍ଲକର 17,000ରୁ ଅଧିକ ଲୋକ। ଯାଜପୁରରେ 30 ଘାଇ ସୃଷ୍ଟି। ଖୋର୍ଦ୍ଧା ଅଟ୍ରିରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ। କେନ୍ଦ୍ରାପଡ଼ାର 22 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏବଂ ପୁଣି ସିବିଆଇ ନିକଟରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଲଗାତାର ତୃତୀୟ ଦିନ ପାଇଁ ହେଉଛି ପଚରାଉଚରା। ରିୟାଙ୍କ ସମେତ ବନ୍ଧୁ ଓ କୁକ୍ ନୀରଜଙ୍କର ବି ହେବ ପଲିଗ୍ରାଫ ଟେଷ୍ଟ।